ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦେଖନ୍ତୁ, ଆଗକୁ ଇଲେକ୍ସନ୍ ଆସୁଛି। ଇଲେକ୍ସନ୍ ପାଇଁ ସରକାରଙ୍କ ତରଫରୁ 12ଟି ବହୁତ ବଡ଼ ବଡ଼ ଜବ୍ର କି ସୁଯୋଗ ରହୁଛି। ଦେଖନ୍ତୁ, ଏଥିରେ କି ଯିଏ ପକାଇବ ସିଏ ଏଥିରେ କି ଚାକିରି ପାଇବ। ତ ଏଥିରେ କି ପଦବୀ ଦେଖନ୍ତୁ, 8373ଟି ପଦବୀ ରହିଛି। ଦେଖନ୍ତୁ, ଆପଣଙ୍କର ନିଜ ନିଜ ଗାଁ ଏବଂ ଜିଲ୍ଲାରେ କି ନିଯୁକ୍ତି ରହିବ। ଯୋଗ୍ୟତା କଥା ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଯଦି ଦଶମ ପାସ୍ କିମ୍ବା +2 ପାସ୍ କିମ୍ବା +3 ଯଦି ରହିଛି କ୍ୱାଲିଫିକେସନ୍, ତେବେ ଏଥିରେ କି ଚାକିରି ପାଇପାରିବେ। ତ ଫ୍ରେଣ୍ଡସ୍, ଏଥିରେ କ'ଣ ସବୁ ଅଦର ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଆମେ ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ କି ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଯାହା ବି ଭିଡ଼ିଓ ଆସିବ, ସର୍ବପ୍ରଥମେ ଏଇ ଚ୍ୟାନେଲରେ କି ଦେଖିବା ପାଇଁ ପାଇପାରିବେ। ସୋ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର ରହୁଛି OPSC ତରଫରୁ ଆପଣଙ୍କର ଏକ ରିକ୍ରୁଟମେଣ୍ଟର ନୋଟିସ୍ ଆସିଛି, ଯେଉଁଥିରେ ଆପଣଙ୍କର ପୋଷ୍ଟ ରହୁଛି ଆସିଷ୍ଟାଣ୍ଟ ପ୍ରଫେସର, ଯେଉଁଥିରେ ଟୋଟାଲ୍ ପୋଷ୍ଟ ରହୁଛି 385ଟି ରହୁଛି। Post name assistant professor, educational qualification PG, ତା ସହିତ ଆପଣମାନେ ନେଟ୍ କରିଥିବେ। ଦେନ୍ ଆପଣଙ୍କର ଏଥିରେ କି ଦେଖନ୍ତୁ, ଆପ୍ଲାଇ ମୋଡ଼ ଅନଲାଇନ୍ ରହିବ। ଷ୍ଟାର୍ଟିଂ ଡେଟ୍ ହେଉଛି 12/3/2024 ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 16/4/2024। ଏହାର ଲାଷ୍ଟ ଡେଟ୍ ରହୁଛି। ନେକ୍ସଟ ଆପଣଙ୍କର ରହୁଛି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଗୋଟେ OPSC ତରଫରୁ ଆସିଛି। ଟୋଟାଲ୍ ପୋଷ୍ଟ ଏଥିରେ କି 63ଟି ରହୁଛି। ପୋଷ୍ଟ ନେମ୍ ରହୁଛି Assistant Executive Engineer Civil, educational qualification degree in civil engineering. Apply mode online ରହିବ। ଆପ୍ଲାଇ ଷ୍ଟାର୍ଟ ହେଇଛି 12/3/2024 ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 12/4/2024। ଏହାର ଲାଷ୍ଟ ଡେଟ୍ ରହୁଛି। ନେକ୍ସଟ ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ରିକ୍ରୁଟମେଣ୍ଟର ନୋଟିସ୍ ଆସିଛି, ଯେଉଁଥିରେ ଟୋଟାଲ୍ ପୋଷ୍ଟ ରହୁଛି 1342ଟି ରହୁଛି। ପୋଷ୍ଟ ନେମ୍ ରହୁଛି ପ୍ରିନ୍ସିପାଲ ଏବଂ ଟିଚର। ଏଜୁକେସନାଲ୍ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଏବଂ PG କରିଥିବେ। ଦେନ୍ ଆପଣଙ୍କର ଏଥିରେ କି BEd ଏବଂ MEd ଆପଣମାନେ କରିଥିବେ। ଆପ୍ଲାଇ ମୋଡ଼ ଅନଲାଇନ୍ ରହିବ। ଷ୍ଟାର୍ଟିଂ ଡେଟ୍ ରହୁଛି 1/4/2024 ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 30/4/2024। ନେକ୍ସଟ ରହୁଛି SSB ପକ୍ଷରୁ ରିକ୍ରୁଟମେଣ୍ଟର ନୋଟିସ୍ ଆସିଛି, ଯେଉଁଥିରେ ଟୋଟାଲ୍ ପୋଷ୍ଟ ରହୁଛି 101ଟି। ଦେନ୍ ଏଥିରେ କି ପୋଷ୍ଟ ନେମ୍ ରହୁଛି Junior Assistant PET, Laboratory Assistant cum Store Keeper. Educational qualification ଦେଖନ୍ତୁ, ଡିଗ୍ରୀ, ଡିପ୍ଲୋମା ଆପଣମାନେ BPEd କରିଥିବେ। ଦେନ୍ ଆପ୍ଲାଇ ମୋଡ଼ ଆପଣଙ୍କର ଏଥିରେ କି ଅନଲାଇନ୍ ରହିବ। ଆପ୍ଲାଇ ଷ୍ଟାର୍ଟ ହେଇଛି 16/3/2024। ଦେଖନ୍ତୁ, ନେକ୍ସଟ ଆପଣଙ୍କର ଆପ୍ଲାଇ ଲାଷ୍ଟ ଡେଟ୍ ରହୁଛି 15/4/2024। ଆପ୍ଲାଇର କି ଲାଷ୍ଟ ଡେଟ୍ ରହୁଛି। ନେକ୍ସଟ ଆପଣଙ୍କର ସେମ୍ ରହୁଛି ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ବା ଆପଣଙ୍କର SSB ପକ୍ଷରୁ ରିକ୍ରୁଟମେଣ୍ଟର ନୋଟିସ୍ ରହୁଛି। ନେକ୍ସଟ ରହୁଛି ଆପଣଙ୍କର ଟୋଟାଲ୍ ପୋଷ୍ଟ ରହୁଛି 1061ଟି। ଦେନ୍ ପୋଷ୍ଟ ନେମ୍ ରହୁଛି PGT, Post Graduate Teacher. Educational qualification ଆପଣମାନେ PG କରିଥିବେ, ତା ସହିତ BEd କରିଥିବେ। ଆପ୍ଲାଇ ଷ୍ଟାର୍ଟ ଆପଣଙ୍କର ଏଥିରେ କି ହେଉଛି 18/3/2024 ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 18/4/2024। ଏହାର ଲାଷ୍ଟ ଡେଟ୍ ରହୁଛି। ଦେଖନ୍ତୁ, ଏଇ ଯେଉଁ ପୋଷ୍ଟର କି ଡିଟେଲ୍ସ ଭିଡ଼ିଓ ବନା ହେଇଛି, ତ ଆପଣମାନେ I button ଉପରେ କ୍ଲିକ୍ କରିକି ଭିଡ଼ିଓଟିକୁ ଦେଖିପାରିବେ। ନେକ୍ସଟ ରହୁଛି OSSC ତରଫରୁ ରିକ୍ରୁଟମେଣ୍ଟର ନୋଟିସ୍ ଆସିଛି, CTS, ଯେଉଁଟାକି ଆପଣଙ୍କର ଦେଖନ୍ତୁ, ଏଥିରେ କି ରହୁଛି 380ଟି ପୋଷ୍ଟ ରହୁଛି। ପୋଷ୍ଟ ନେମ୍ ରହୁଛି ଜୁନିୟର ଇଞ୍ଜିନିୟରିଂ। ଦେନ୍ ଏଥିରେ କି ସିଭିଲ୍ ରହୁଛି ଆପଣଙ୍କର ଡିପାର୍ଟମେଣ୍ଟ। ଦେନ୍ ଏଥିରେ educational qualification diploma civil engineering. Apply mode ଆପଣଙ୍କର ଏଥିରେ କି ରହୁଛି, ଦେଖନ୍ତୁ, ଅନଲାଇନ୍ ରହୁଛି। ଷ୍ଟାର୍ଟିଂ ଡେଟ୍ ରହୁଛି 2/4/2024। ଲାଷ୍ଟ ଡେଟ୍ ରହୁଛି 1/5/2024। ଏହାର ଲାଷ୍ଟ ଡେଟ୍ ରହୁଛି। ନେକ୍ସଟ ଆପଣଙ୍କର ଦେଖନ୍ତୁ, ଏଥିରେ ପୋଷ୍ଟ ରହୁଛି SSB ପକ୍ଷରୁ ଆସିଛି, ଜୁନିୟର ଆସିଷ୍ଟାଣ୍ଟର ରିକ୍ରୁଟମେଣ୍ଟ ଆସିଛି, ଯେଉଁଟାକି ଟୋଟାଲ୍ ପୋଷ୍ଟ ରହୁଛି 108ଟି। Post name Junior Assistant. Educational qualification ଯେକୌଣସି ଡିଗ୍ରୀ ଆପଣମାନେ BA, BSc, BCom ଯାହା ବି ଆପଣମାନେ ଯଦି କରିଛନ୍ତି, ସେଥିରେ କି ଆପ୍ଲାଏ କରିପାରିବେ। ଆପ୍ଲାଏ ମୋଡ଼ ଅନଲାଇନ୍ ରହିବ। ଷ୍ଟାର୍ଟ ଡେଟ୍ ରହୁଛି 16/3/2024। ଲାଷ୍ଟ ଡେଟ୍ ରହୁଛି 15/4/2024। ଏହାର ଲାଷ୍ଟ ଡେଟ୍ ରହୁଛି। ତ ନେକ୍ସଟ ଆପଣଙ୍କର ଫ୍ରେଣ୍ଡସ୍ ରହୁଛି OSSSC ତରଫରୁ ଆସିଛି ଟିଚର ରିକ୍ରୁଟମେଣ୍ଟ, ଯେଉଁଥିରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ରହୁଛି 2629ଟି ଟୋଟାଲ୍ ପୋଷ୍ଟ ରହୁଛି। ପୋଷ୍ଟ ନେମ୍ ଆପଣଙ୍କର ଟିଚର ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର BEd କରିଥିବେ। ଆପ୍ଲାଇ ମୋଡ଼ ଅନଲାଇନ୍ ରହିବ। ଷ୍ଟାର୍ଟିଂ ଡେଟ୍ ଆପଣଙ୍କର ରହୁଛି 1/4/2024 ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 25/4/2024। ଏହାର ଲାଷ୍ଟ ଡେଟ୍ ରହୁଛି। ନେକ୍ସଟ ଆପଣଙ୍କର ଦେଖନ୍ତୁ, SSB ପକ୍ଷରୁ ରିକ୍ରୁଟମେଣ୍ଟର ନୋଟିସ୍ ଆସିଛି, ଯେଉଁଥିରେ ଟୋଟାଲ୍ ପୋଷ୍ଟ ରହୁଛି 786ଟି। ପୋଷ୍ଟ ନେମ୍ ରହୁଛି ଲେକ୍ଚରର। ଦେଖନ୍ତୁ, educational qualification only PG pass ଏଥିରେ କି ଆପ୍ଲାଏ ମୋଡ଼୍ ଅନଲାଇନ୍ ରହିବ। ଏଥିରେ ଷ୍ଟାର୍ଟ ଡେଟ୍ ରହୁଛି 20/3/2024 ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 19/4/2024। ଏହାର ଲାଷ୍ଟ ଡେଟ୍ ରହୁଛି। ନେକ୍ସଟ ଏଥିରେ କି ରହୁଛି OSSC ତରଫରୁ ଆସିଛି CHSL, ଯେଉଁଟାକି ଗ୍ରୁପ୍ ବି ଏବଂ ଗ୍ରୁପ୍ ସି। ଟୋଟାଲ୍ ପୋଷ୍ଟ ଏଥିରେ କି 673ଟି ରହୁଛି। ପୋଷ୍ଟ ନେମ୍ ରହୁଛି କେୟାର ଟେକର୍, ଦେନ୍ ଆପଣଙ୍କର ଏ ରହୁଛି ଆୟୁର୍ବେଦିକ ଆସିଷ୍ଟାଣ୍ଟ, ଦେନ୍ ଏଥିରେ କି ହୋମିଓପାଥିକ ଆସିଷ୍ଟାଣ୍ଟ, ଦେନ୍ ୟୁନାନି ଆସିଷ୍ଟାଣ୍ଟ, JFTA ଏବଂ ଅମିନ ଭଳି ଏଥିରେ କି ପୋଷ୍ଟର ଭେକେନ୍ସି ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର +2 ପାସ୍ ଏଥିରେ କି ହେଇଥିଲେ ଆପ୍ଲାଏ କରିପାରିବେ। ଆପ୍ଲାଏ ମୋଡ଼୍ ଅନଲାଇନ୍ ରହିବ। ଷ୍ଟାର୍ଟିଂ ଡେଟ୍ ହେଉଛି, ଏଥିରେ କି ଆସିନାହିଁ, ତ ଆସିଲେ ମୁଁ ଆପଣମାନଙ୍କୁ କହିଦେବି, ଠିକ୍ ଅଛି। ନେକ୍ସଟ ଆପଣଙ୍କର ରହୁଛି OSSC ତରଫରୁ ଆସିଛି ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର, ଯେଉଁଟାକି ଆପଣଙ୍କର ଟୋଟାଲ୍ ପୋଷ୍ଟ 250ଟି ରହୁଛି। Post name Assistant Training Officer, ATO ଯେଉଁଟା କୁହାହେଉଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ITI, diploma, BA ବା ବିଟେକ୍ ଏଥିରେ କରିଥିବେ। ଆପ୍ଲାଇ ମୋଡ଼୍ ଏଥିରେ କି ଅନଲାଇନ୍ ରହିବ। ଷ୍ଟାର୍ଟ ଡେଟ୍ ଏଥିରେ କି ଆସିନାହିଁ, ତ ଆସିଲେ ଭିଡ଼ିଓ ଆସିଯିବ, ଆପଣମାନେ ଅପଡ଼େଟ୍ ହେଇକି ଥାଆନ୍ତୁ। ନେକ୍ସଟ ପୋଷ୍ଟ ଆପଣଙ୍କର ରହୁଛି OSSCର CGL। ଦେଖନ୍ତୁ, ଗ୍ରୁପ୍ ବି ଏବଂ ଗ୍ରୁପ୍ ସିରେ କି ଆସିଛି ଭେକେନ୍ସି, ଯେଉଁଟାକି ଆପଣଙ୍କର ଏଥିରେ ଦେଖିପାରୁଥିବେ ଟୋଟାଲ୍ ପୋଷ୍ଟ ରହୁଛି 595ଟି। ପୋଷ୍ଟ ନେମ୍ ରହୁଛି ଗ୍ରୁପ୍ ବି ଏବଂ ଗ୍ରୁପ୍ ସି। ତ ଏଥିରେ ଡିଫରେଣ୍ଟ ପୋଷ୍ଟ ରହୁଛି। ଏହାର ଡିଟେଲ୍ସ ଭିଡ଼ିଓ ମଧ୍ୟ ବନେଇଛି, ତ ଆପଣମାନେ I button ଉପରେ କ୍ଲିକ୍ କରିକି ଡିଟେଲ୍ସର ଭିଡ଼ିଓ ଦେଖିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କର ଯେକୌଣସି ଡିଗ୍ରୀ ହେଇଥିଲେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ଆପ୍ଲାଏ ମୋଡ଼୍ ଅନଲାଇନ୍ ରହିବ। ଏଥିରେ କି ଆପ୍ଲାଏ ଷ୍ଟାର୍ଟ ହେଇଛି 5/4/2024 ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 2/5/2024। ଏହାର କି ଲାଷ୍ଟ ଡେଟ୍ ରହୁଛି। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ରହୁଛି ସବୁ ଭେକେନ୍ସି। ଦେଖନ୍ତୁ, ଏଇଟା ଆପଣଙ୍କର ବହୁତ ବଡ଼ ଭେକେନ୍ସି। ଆପଣଙ୍କର ଇଲେକ୍ସନ୍ ପୂର୍ବରୁ ହିଁ ଏଇ ଯେଉଁ ଭେକେନ୍ସି ଗୁଡ଼ିକ ବାହାରୁଛି, ତ ଦୟାକରି ଆପଣମାନେ ଏଥିରେ କି ଆପ୍ଲାଏ କରିଦିଅନ୍ତୁ। ଏଇସବୁ ପୋଷ୍ଟରେ ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆମକୁ କଣ୍ଟାକ୍ଟ କରିପାରିବେ, ଆମେ ଆପଣଙ୍କୁ ହେଲ୍ପ କରିବୁ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଇଲେକ୍ସନ୍ ପାଇଁ ଆସିଥିବା 12ଟି ବଡ଼ ନିଯୁକ୍ତିର ଖବର। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଗକୁ ଯାହା ବି ଭିଡ଼ିଓ ଆସିବ, ସର୍ବପ୍ରଥମେ ଏଇ ଚ୍ୟାନେଲରେ ଦେଖିବା ପାଇଁ ପାଇପାରିବେ। Thank you watching for this.